Hello friends, Jay Jagannath. Welcome to my channel. ଆସନ୍ତୁ ଆଜି ଆମେ କ୍ୟାଣ୍ଡି ପ୍ରସ୍ତୁତ କରିବା, ଖଟା ମିଠା ମ୍ୟାଙ୍ଗୋ କ୍ୟାଣ୍ଡି। ମ୍ୟାଙ୍ଗୋ ତ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ କଞ୍ଚା ଆମ୍ବ ତ ଆହୁରି ବଢ଼ିଆ ଲାଗେ। ତ ସେଇ କଞ୍ଚା ଆମ୍ବରେ ଆମେ ଆଜି ପ୍ରସ୍ତୁତ କରିବା ମ୍ୟାଙ୍ଗୋ କ୍ୟାଣ୍ଡି। କଞ୍ଚା ଆମ୍ବ ପାଇଁ ମୁଁ ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେବି। କଞ୍ଚା ଆମ୍ବ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଚୋପା ଛଡ଼େଇ ସାରିଲା ପରେ ଏବେ ଆମ୍ବକୁ କ୍ୟୁବ୍ ସେପ୍ରେ କାଟିବି। ଦେଖନ୍ତୁ, ଏବେ ମୁଁ ଆମ୍ବକୁ କାଟି ଦେଇଛି। ତା ଟାକୁଆଟାକୁ ଛାଡ଼ି ଦେଇକି ତା'ର ସବୁ ଯେତେକ ଅଛି ତା'ର ମାଂସାଳ ଅଂଶ, ସେଇ ଅଂଶକୁ କାଟି ନେଇଛି। ଏବେ କଡ଼େଇରେ 2-3 ଚାମଚ ପାଣି ଦେଇ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବି। ପାଣି ଗରମ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଆମ୍ବକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବି ଲୋ ଫ୍ଲେମ୍ରେ, ଯାହାଫଳରେ ଆମ୍ବର କଞ୍ଚା ସ୍ମେଲ୍ଟା ଆଉ ଆସିବନି କ୍ୟାଣ୍ଡିରେ, ଆଉ ବଢ଼ିଆ ଟେଷ୍ଟି ବି ହେବ, ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ବି ସୁବିଧା ହେବ। ଦେଖନ୍ତୁ, ଏବେ ମୋର 5 ମିନିଟ୍ ହୋଇଗଲା। ଏବେ ମୁଁ ଲିଡ଼୍ଟାକୁ କାଢ଼ିଦେବି। କାଢ଼ିକି ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରକୁ କାଢ଼ିବି ସେ ଆମ୍ବର ସିଝାକୁ। ଆମ୍ବଟା କଞ୍ଚା କଲେ ପେଷ୍ଟଟା ଏତେ ଫାଇନ୍ ହୁଏନି, ତ ସିଝେଇକି କଲେ ତାର ଆମ୍ବର କଞ୍ଚା ବାସ୍ନାଟା ପଳେଇଯିବ, ତ ଫାଇନ୍ ପେଷ୍ଟ ବି ହେବ। ଏବେ ମୁଁ ସବୁ ଆମ୍ବକୁ ମିକ୍ସଚର୍ ଗ୍ରାଇଣ୍ଡିଙ୍ଗ କାଢ଼ିଦେଲା ପରେ ଏବେ 1 ଇଞ୍ଚର ଅଦା ଦେବି। ଏବେ ମୁଁ ଗୋଟେ ମୁଠାରେ ଯେତିକି ହେବ ଫ୍ରେଶ୍ ପୋଦିନା ପତ୍ରକୁ ଦେବି। ପୋଦିନା ପତ୍ର କ୍ୟାଣ୍ଡିରେ ଆହୁରି ଟେଷ୍ଟକୁ ବଢ଼ିଆ କରିଥାଏ। ତ ଆପଣ ଯେବେ ବି କ୍ୟାଣ୍ଡି କରୁଛନ୍ତି, ଅଦା ପୋଦିନା ପତ୍ରକୁ ନିଶ୍ଚିତ ଦିଅନ୍ତୁ। ପୋଦିନାର ଟେଷ୍ଟଟା ବହୁତ ଭଲ କରିଥାଏ। ପୋଦିନା ବି ପେଟ ପାଇଁ ବହୁତ ଭଲ। ପୋଦିନାର ବହୁତ ମେଡ଼ିସିନାଲ୍ ଇଫେକ୍ଟ ଅଛି। ଏବେ ମୁଁ କଡ଼େଇରେ ତେଲ ଗରମ କରି ଗୋଟେ ଚାମଚ ହିଙ୍ଗୁ ଦେବି। ହିଙ୍ଗୁ ଟିକେ ଗରମ ହେଇ ଆସିଲେ ମୁଁ ସେଥିରେ ପ୍ୟୁରି, ମ୍ୟାଙ୍ଗୋର ପ୍ୟୁରିକୁ ଦେବି। କଞ୍ଚା ଆମ୍ବର ଯେଉଁ ପ୍ୟୁରିଟା କରିଥିଲି, ଏବେ ତାକୁ ମୁଁ ଦେବି। ତାକୁ ଦେଇ ଭଲ ଭାବରେ ଏମିତି ମିଶାଇବି। ହିଙ୍ଗୁଟାକୁ ଭଲ ଭାବରେ ଯେମିତି ତେଲରେ ମିଶିଯିବ, ସେଇଭଳି ଭାବରେ ମିଶାଇବି। କେତେ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଗ୍ରୀନ୍ କଲର୍ ବି ଦେଇପାରିବେ। ଯେହେତୁ କଞ୍ଚା ଆମ୍ବ, ଗ୍ରୀନ୍ କଲର୍ ହିଁ ବଢ଼ିଆ ଲାଗିବ, ବଢ଼ିଆ ଦେଖାଯିବ। ମୁଁ କିନ୍ତୁ କଲର୍ କିଛି ୟୁଜ୍ କରିନି। ଏବେ ମୁଁ ଗୋଟେ ବାଉଲରେ ବାଉଲ୍ ଚିନି ଦେବି। ଆପଣ ଗୁଡ଼ ବି ଦେଇପାରିବେ। ମୁଁ କିନ୍ତୁ ଚିନିରେ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ଆମେ ଗୋଟେ ଘଣ୍ଟାରେ ସଫା ଖାଇ ପିଇ ଶେଷ କରିଦେଲୁ। ଏବେ ମୁଁ ସେଥିରେ କଳା ଲୁଣ ଗୋଟେ ଚାମଚ ଦେବି। ଦେଖନ୍ତୁ, ମୋର ଏବେ ମିଶି ହେଇ ଆସିଲାଣି, ଗୋଳି ଗୋଳି ହେଇ ଆସିଲାଣି। କଳା ଲୁଣକୁ ଏମିତି ଭଲ ଭାବରେ ଗୋଳେଇବି। ବ୍ଲାକ୍ ସଲ୍ଟ ଦେଲେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିଥାଏ। ତ ଆପଣ ଯେବେ ବି କରୁଛନ୍ତି, ବ୍ଲାକ୍ ସଲ୍ଟ ହିଁ ୟୁଜ୍ କରନ୍ତୁ। ଏବେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବି। ଗୋଲମରିଚ ଗୁଣ୍ଡ ତ ବହୁତ ଭଲ ଦେହ ପାଇଁ, ତ ହଜମରେ ଆମକୁ ସାହାଯ୍ୟ କରେ। ଆପଣ ଗୋଲମରିଚ ଗୁଣ୍ଡକୁ ଦେବେ। ଏବେ ମୁଁ ଚାଟ୍ ମସଲା ଦେବି। ଚାଟ୍ ମସଲା ନିଶ୍ଚିତ ଦିଅନ୍ତୁ। ଚାଟ୍ ମସଲା ହିଁ କ୍ୟାଣ୍ଡିକୁ ବହୁତ ଟେଷ୍ଟି କରିଥାଏ। ଗୋଟେ ଚାମଚ ଚାଟ୍ ମସଲାକୁ ଦେଇକି ଭଲ ଭାବରେ ଏମିତି ଗୋଳେଇବି, ଗୋଟେ ଟାଇଟ୍ do ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମ୍ୟାଙ୍ଗୋଟା ଯେହେତୁ ଆମର ଗୋଟେ ପାଣିଆ ଜିନିଷଟେ, ତାପରେ ଇଏ ତ ପୁରା ଟାଇଟ୍ ହେବନି, କିନ୍ତୁ ଟାଇଟ୍ ହେଲା ପର୍ଯ୍ୟନ୍ତ ଆପଣ କରିବେ, ହେଲେ ସେ ହାତକୁ ଆମର ଧରି ହେବ, ଆମେ ତାକୁ କ୍ୟାଣ୍ଡିର ସେପ୍ ଦେଇପାରିବା। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି। ମୁଁ ଆକୁ ଆହୁରି 5 ମିନିଟ୍ ଏମିତି ଭଲ ଭାବରେ ଗୋଳେଇବି।
ଗୋଳେଇ ଗୋଳେଇ ଭଲରେ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ମୋର। ଛୋଟବେଳେ ଯେଉଁ ତେନ୍ତୁଳିର କ୍ୟାଣ୍ଡି ଖାଉ, ଏ ସେଇ ଟାଇପ୍ର ମୋତେ ଦେଖାଯାଉଛି। କଲର୍ ଦେଇଥିଲେ ଗ୍ରୀନ୍ କଲର୍ ହେଇଯାଇଥିଲେ ମ୍ୟାଙ୍ଗୋ ହେଇଥାନ୍ତା। ମୁଁ କିନ୍ତୁ ୟୁଜ୍ କରିନି କିଛି କଲର୍। ଏବେ ଥଣ୍ଡା ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଏମିତି ହାତରେ ବଲ୍ ସେପ୍ର କରିକି କ୍ୟାଣ୍ଡି କରିବେ। ମୋର ଏଇ ବଲ୍ ସେପ୍ ଆମେ କରିଥିଲି, କରୁ କରୁ ଆମର ସବୁ ଆମେ ଖାଇ ସାରି ଦେଇଥିଲୁ। ତ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଆଉ ଥରେ ମୋତେ କରିବାକୁ ପଡ଼ିଲା। ଦେଖନ୍ତୁ, ଏହିପରି ଭାବେ ଆପଣ ଯେକୌଣସି ସେପ୍ ଦେଇପାରିବେ। ଆପଣ ଜରି ୟୁଜ୍ କରିକି ବି କରିପାରିବେ। ଏବେ ମୁଁ ତାକୁ ପାଉଡ଼ର ସୁଗାର ଦେଇକି କଲି। ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଖୁସିରେ, ବହୁତ ଖୁସିରେ ଖାଇଲେ। ନିଶ୍ଚିତ ଟ୍ରାଏ କରନ୍ତୁ। ଆମ୍ବ ସରିବା ପୂର୍ବରୁ ନିଶ୍ଚିତ କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।